Hello friends, welcome to my YouTube channel Abakash Blog. ମୁଁ ଅବକାଶ ଆପଣମାନଙ୍କର ଖାସ୍ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ତେଣୁ ମୁଁ ପରିବେଶ ଉପରେ ନେଇ ଗୋଟେ ବ୍ଲଗ୍ କରିବାକୁ ଚାହୁଁଛି। ଆଜି ଆମେ ବର୍ତ୍ତମାନ ଆସିଛୁ ଆମ ଆମ୍ବ ତୋଟାକୁ। ସେଠି ଆମ୍ବ ତୋଟାରେ ବିଭିନ୍ନ ପ୍ରକାର ଆମ୍ବ ଗଛ ଏବଂ ଜାମ ଗଛ ଏବଂ ପଣସ ଗଛ, ବିଭିନ୍ନ ପ୍ରକାର ଗଛ ଲଗାଯାଇଛି, ଯାହାକି ଆପଣମାନଙ୍କୁ ଦେଖେଇବି। ଏବଂ ଦେଖେଇବାର କାରଣ ହେଉଛି, ଆଜି ହେଉଛି ବିଶ୍ୱ ପରିବେଶ ଦିବସ, ଜୁନ୍ 5। ଯେଭଳି କଥାରେ ଅଛି, ଆସିଗଲା ଜୁନ୍ 5, ଗୋଟିଏ ମଣିଷ ଲଗାଅ ଗୋଟିଏ ଗଛ। ତେଣୁ କିଭଳି ଭାବେ ଆମର ଗଛ ରୋପଣ କରିଛୁ ଏବଂ ଖୋଲା ପଡ଼ିଆରେ ମଧ୍ୟ ରୋପଣ କରିଛୁ, ତାହା ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସୁନ୍ଦର ଆମ୍ବ ଗଛ, ଯିଏକି ବେଶୀ ବି ଏତେ ବଡ଼ ନାହିଁ, କିନ୍ତୁ ସୁନ୍ଦର ଫଳ ଆସିଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଫଳ। ସବୁ ଯାକ ବନିଲା ଉପରେ ଆସିଲାଣି, ବର୍ତ୍ତମାନ ପାଚିନି ମଧ୍ୟ। ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ଆମ୍ବ ଗଛ ଦୃଶ୍ୟ ଦେଖେଇବେ। ସବୁ ଆମ୍ବ ଆସିଲା ଅଧିକା। ତ ବର୍ତ୍ତମାନ ଦେଖିବାକୁ ଯିବା ପିଜୁଳି ଗଛ। ଦେଖିପାରୁଥିବେ ପିଜୁଳି ଗଛ, ବର୍ତ୍ତମାନ ଛୋଟ ଛୋଟ ଫଳ ଆସିଛି। ଏଇ ପିଜୁଳି ଗଛ ମଧ୍ୟ ଏତେ ବି ବଡ଼ ଫଳ ହେବ ନାହିଁ, ଛୋଟ ଫଳ, କିନ୍ତୁ ପାଚିବ। ବର୍ତ୍ତମାନ ପାଚିନି, ଦେଖିପାରୁଥିବେ। ବାସ୍, ଗୋଟେ ପାଚିଲା ଛୋଟ ପିଜୁଳି ମିଳିଯାଇଛି। ଦେଖିପାରୁଥିବେ, ବହୁତ ଟେଷ୍ଟି ମଧ୍ୟ ଅଛି। ଚାଲନ୍ତୁ ଆଗକୁ ବଢ଼ିବା, ଅନ୍ୟ ଗଛ ଏବଂ କିଛି ପରିବେଶ ବିଷୟରେ କିଛି କହିବି। ଦେଖିପାରୁଥିବେ, ଇଏ ହେଉଛି ଆଉ ଗୋଟେ ପ୍ରକାର ଆମ୍ବ। ଦେଖିପାରୁଥିବେ ସେପ୍ରୁ ବି ମଧ୍ୟ। ବର୍ତ୍ତମାନ ଯେଉଁ ମାତ୍ରାରେ ଟେମ୍ପରେଚର ବଢ଼ିବାରେ ଲାଗିଛି, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ 40ଠୁ କେବେ ବି କମିବାର ଟେମ୍ପରେଚର ବର୍ତ୍ତମାନ ଜଣାପଡ଼ୁନାହିଁ। ଏନି ଟାଇମ୍ ଟେମ୍ପରେଚର 40 ଏବଭ୍ ହିଁ ରହିଛି। ତ ଏହାର କାରଣ ହେଉଛି ବିଭିନ୍ନ ପ୍ରକାର କଳକାରଖାନା ତିଆରି କରିବା ଏବଂ ଗଛ କାଟିବା। ଗଛ କାଟିବାର ମେନ୍ ରିଜନ୍ ହେଉଛି ତ କାରଖାନା ତିଆରି କରିବା ଏବଂ ଜନସଂଖ୍ୟା ବଢ଼ିବାରୁ ସେମାନଙ୍କୁ ଅତ୍ୟାବଶ୍ୟକ ଜିନିଷ ଆବଶ୍ୟକ ପଡ଼ିଲା, ଯାହାଦ୍ୱାରା ଗଛ କଟାଗଲା ଏବଂ ରହିବା ପାଇଁ ବାସଗୃହ କରିବା ପାଇଁ ଗଛ କଟାଗଲା। ଏନି ଟାଇମ୍ ଗଛ କଟାଗଲା, ତେଣୁ ଟେମ୍ପରେଚର ମାତ୍ରା ବଢ଼ିବାରେ ଲାଗିଲା। ବର୍ତ୍ତମାନ ଦେଖିପାରୁଥିବେ ଏଇ ଗଛ ଯେ ଏଇ ଗଛ ମୂଳରେ ମଧ୍ୟ ଦେଖିଲେ ଜଣାପଡ଼ୁଥିବ ଯେ ଏଠି ଲୋକମାନେ ବସା ଉଠା କରୁଛନ୍ତି। ଏହାର କାରଣ ହେଉଛି ଛାଇ। ଏବଂ ଏଇଠି ପାଖାପାଖି ତିନିଟା ଗଛ ଅଛି। ବର୍ତ୍ତମାନ ବହୁତ ତାପମାତ୍ରାରେ ଖରା ହେଉଛି, କିନ୍ତୁ ଏଇ ଗଛ ଛାଇକି ଆସିଲେ ନା ଆଉ ଖରା ଜମାରୁ ହିଁ ଜଣା ପଡ଼ୁନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଗଛ ଯିଏକି ରୋପଣ କରାଯାଇଛି ଏବଂ କ୍ୟାମେରାମ୍ୟାନକୁ ଦେଖେଇବି, ଏପଟେ ଆମର ତେନ୍ତୁଳି ଗଛ, ଯିଏକି ଆମେ କଇଁଆ ଗଛ ମଧ୍ୟ କହିଥାଉ, ଏବଂ ସେଠି ମଧ୍ୟ ଗୋଟେ ଲିମ୍ବ ଗଛ ଅଛି। ଆପଣମାନେ ଦେଖିପାରୁଥିବେ, ସବୁ ପ୍ରକାର ଗଛ ଆମର ଏଠି ଦେଖିବାକୁ ମିଳିବେ। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଦେଖେଇବାକୁ ଚାହୁଁଛି ଯେ ଆଉ ଗୋଟେ ଏକ ଅନ୍ୟ ପ୍ରକାର ଆମ୍ବ, ଯାହାର ନାମ କଲିମି ଆମ୍ବ। ଦେଖିପାରୁଥିବେ କେତେ ମାତ୍ରାରେ ଆମ୍ବ ମଧ୍ୟ ଆସିଛି ଏବଂ ସାଇଜ୍ ବି ଦେଖିପାରୁଥିବେ। ଏଠି ଟିକେ ପାଣିର ଅସୁବିଧା ଥାଇକି ମଧ୍ୟ ଦେଖିପାରୁଥିବେ କିଭଳି ସେପ୍ ଆସିଛି ଆମ୍ବର।
ବର୍ତ୍ତମାନ ଆପଣମାନଙ୍କୁ ଆଉ ଗୋଟେ ଗଛ, ଯିଏକି କାଜୁ ଗଛ, ଯାହାକୁ ମଧ୍ୟ ଆମେ କହିଥାଉ ଭାଲିଆ ଗଛ। ଚାଲନ୍ତୁ ଦେଖନ୍ତୁ, ଦେଖନ୍ତୁ, ବହୁତ ବଡ଼ ହେଇଛି କାଜୁ ଗଛ, ଦେଖିପାରୁଥିବେ। ବର୍ତ୍ତମାନ ଫଳ ଆସି ଫଳ ସରିସାରିଛି, ତେଣୁ ମୁଁ ଆପଣମାନଙ୍କୁ ଦେଖାଇ ପାରୁନାହିଁ। ଦେଖିପାରୁଥିବେ, ତଥାପି ବି କେଉଁଠି ଥାଇପାରେ ଫଳ। ଦେଖିପାରୁଥିବେ କେତେ ମାତ୍ରା, କେତେ ବଡ଼ କାଜୁ ଗଛ। ବିଶ୍ୱ ପରିବେଶ ଦିବସ, ତେଣୁ ପରିବେଶ ସୁରକ୍ଷା ହିଁ ଜୀବନ ରକ୍ଷା। ତେଣୁ ପରିବେଶ ସୁରକ୍ଷା ଓ ଜୀବନ ରକ୍ଷାର କହିବାର ମୁଖ୍ୟ ଭୂମିକା ହେଉଛି, କାରଣ ଖାଦ୍ୟ, ବସ୍ତ୍ର, ବାସଗୃହ ସବୁକିଛି ଏହି ପରିବେଶରୁ ମିଳିଥାଏ। ତେଣୁ ପରିବେଶ ସୁରକ୍ଷା ସୁନିଶ୍ଚିତ ଆବଶ୍ୟକ। ତେଣୁ ଆଜି ହେଉଛି ଜୁନ୍ 5। ଏହାର ମୁଖ୍ୟ କାରଣ ହେଉଛି ଯେ ବୃକ୍ଷରୋପଣ କରିବା। ତେଣୁ ମୁଁ ଆଜି ଏହି ଭିଡ଼ିଓ ବନାଇବାର ମୁଖ୍ୟ ତାତ୍ପର୍ଯ୍ୟ ହେଉଛି କିଭଳି ପରିବେଶ ସୁରକ୍ଷା କରିବା। ତେଣୁ ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଗଛ ଲଗାଅ ଧାଡ଼ିକି ଧାଡ଼ି। ତ ପୃଥିବୀ ଚାହୁଁଛି ସବୁଜ ଶାଢ଼ୀ, ଏହାର କାରଣ ରିଜନ୍ ହେଉଛି ଯେ କିଭଳି ଭାବରେ ଆମେ ଗଛ ରୋପଣ କରିକି ପୃଥିବୀ ଶସ୍ୟ ଶ୍ୟାମଳମୟ କରିବା ଏହି ପୃଥିବୀକୁ। ତେଣୁ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଆଗରେ ବିଭିନ୍ନ ପ୍ରକାର ଗଛ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ କି ଗୋଟେ ସୁନ୍ଦର ଲେମ୍ବୁ ଗଛ ଦେଖିପାରୁଥିବେ। ଲେମ୍ବୁ ଗଛ, ବିଭିନ୍ନ ପ୍ରକାର ଗଛ, ଯେଉଁ ଗଛ ଆପଣ ଚାହିଁବେ ଏଠି ଆମର ଆଭେଲେବୁଲ୍। ଦେଖିପାରୁଥିବେ ଲେମ୍ବୁ ଗଛ। ଚାଲନ୍ତୁ ଆଗକୁ ବଢ଼ିବା। ଆଗରୁ କଲେ ବୋଧେ ଭଲ ହେବ। ଓହ, କି ଶାନ୍ତି! ଜଷ୍ଟ କିଛି ବାଟ ଖରାରେ ଚାଲିଲା ପରେ ଗଛ ମୂଳକୁ ଆସିଲେ ହିଁ ଜଣାପଡ଼ୁଛି ଗଛର ମୂଲ୍ୟ କ'ଣ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବିଶାଳକାୟ ଆମର ତେନ୍ତୁଳି ଗଛ, ଯାହାକୁ ଆମେ କୟାଁ ଗଛ ମଧ୍ୟ କହିଥାଉ। ଏବଂ ଏପଟେ ଦେଖିପାରୁଥିବେ ଲିମ୍ବ ଗଛ, ଲିମ୍ବ ଗଛ। ଏବଂ ସେଠି ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ଟିକେ ଜୁମ୍ କରି, ଆମର କ୍ୟାମେରା ଏତେ ଖାସ୍ ନାହିଁ, ତଥାପି କହିବି ଆମର ବାଉଁଶ ଗଛଟାକୁ ଦେଖେଇବାକୁ। ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା। ଆପଣ ଦେଖିପାରୁଥିବେ ଏଠି ଗୋଟେ ବିଳା, ଯିଏକି ସାପ ବିଳା। ଏହାକୁ ମଧ୍ୟ ଆଗେ ପୂଜା କରାଯାଉଥିଲା, ଯେ କି ଭଗବାନ ଏଠି ରହିଛନ୍ତି। ଏହାଟା ତ କିଛି ନୁହେଁ, ବହୁତ ଛୋଟ, କିନ୍ତୁ ଆଠୁ ବି ବହୁତ ବଡ଼ ବଡ଼ ବିଶାଳକାୟ ବିଳା ମଧ୍ୟ ଅଛି, ଯେ କି ମୁଁ ଆଗ ଅନ୍ୟ କେଉଁ ଭିଡ଼ିଓରେ ସାୟଦ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ନଡ଼ିଆ ଝଡ଼ିକି ପଡ଼ିଛି। ଦେଖିପାରୁଥିବେ ନଡ଼ିଆ ଗଛ କେତେ ବଡ଼ ସେ, କମ୍ ସେ କମ୍ କେତେ ଫୁଟ, ସାୟଦ 10, 10 ବୋଲେ 5 ପାଖାପାଖି 50 ଫୁଟ ପାଖାପାଖି ହେଇଯିବ ଗଛର ଉଚ୍ଚତା। ଦେଖିପାରୁଥିବେ ନଡ଼ିଆ ଯିଏକି ବୁଢ଼ା ହେଇଗଲା ପରେ ଝଡ଼ି ପଡ଼ିଛି। ଏ ଆକୃତି, ଏହାର ଆକୃତି ଅମୃତଭଣ୍ଡା ଭଳି ସାଇଜ୍ ଦେଖିପାରୁଥିବେ। ହାଫ୍ ପ୍ୟାଣ୍ଟଟା ପିନ୍ଧିଛି ତ। ଏଇଠି ବଡ଼ ବିଳା, ବଡ଼ ବିଳାଟା ଦେଖିପାରିବେ। ବର୍ତ୍ତମାନ ଆପଣଙ୍କୁ ଦେଖେଇଥିଲି ଗୋଟେ ଛୋଟ ବିଳା, କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ମୋଠୁ ବି ଉଞ୍ଚା, ମାନେ 7 ଫୁଟ 8 ଫୁଟର ବିଳା। ଦେଖିପାରୁଥିବେ କେତେ ମାତ୍ରାରେ। ଫଟୋଟେ ଗୋଟେ କ୍ଲିକ୍ କରିଦିଅ। ବର୍ତ୍ତମାନ ଦେଖିପାରୁଥିବେ ଇଏ ଗଛ, ଏଇ ଗଛର ନାମ ହେଉଛି ବାଉଁଶ ଗଛ। ଦେଖିପାରୁଥିବେ କେତେ ମାତ୍ରାରେ ବି ବଡ଼ ହେଇଛି ଏବଂ କେତେ ବଡ଼ ଗଛ ମଧ୍ୟ ଦେଖିପାରୁଥିବେ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପଣସ ଗଛର ଦୃଶ୍ୟ, ଯାହାକି ପଣସ ଆସି ତୋଳି ଦିଆଯାଇଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ like, comment and subscribe and share please. ଏତିକି, ଆଜି ପାଇଁ ଏତିକି।